ସମଗ୍ର ବିଶ୍ୱରେ ମାନବ ସମାଜ ନିରାଶ୍ରୟ ହେଇକି ନିଜ ନିଜର ସ୍ଥାନରେ ବସି ରହିଛନ୍ତି, ସବୁ କଥା ବନ୍ଦ ହେଇଯାଇଥିଲା। ତେଣୁ ଇଏ ତ ମାନବ ସମାଜର ନିୟନ୍ତ୍ରଣ ବାହାରେ। ତେଣୁ ଯାହା କିଛି ହେଉଛି ବାସ୍ତବ ଆମର ଜଗତରେ, ଆମମାନଙ୍କର ବିଶ୍ୱାସ ଯେ ବିନା ମହାପ୍ରଭୁଙ୍କ ପରମାତ୍ମାଙ୍କର ଅନୁମତି, ଇଚ୍ଛା ବିନା ତାହା ହେଉନାହିଁ ବା ହେଇପାରିବ ନାହିଁ। ତେଣୁ ଇଏ ମଧ୍ୟ ମହାପ୍ରଭୁଙ୍କର ଗୋଟେ ଆମ ପାଇଁ ପରୀକ୍ଷା ବୋଲି ଆମେ ଧରିବା। ଆମମାନଙ୍କର ଯେଉଁ ଭାବନା ସମସ୍ତ ଓଡ଼ିଆମାନଙ୍କର ଏବଂ ଶ୍ରୀମନ୍ଦିର ପରିଚାଳନା ସମିତିର ଯେଉଁ ସବୁ ଆଲୋଚନା ହେଲା ଏବଂ ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜଙ୍କର ଯେଉଁ ଆଦେଶ ହେଲା ଯେ ଏ ଯେଉଁ ମହାମାରୀର ଯେଉଁ ସବୁ ନିୟମ କାନୁନ ଅଛି, ତା ଭିତରେ ମହାପ୍ରଭୁଙ୍କର ବିଧି ପାଳିତ ହେଉ। ତେଣୁ ଯେବେଠୁ ଆମର କୋଭିଡ଼ ଲକଡାଉନ୍ ଆରମ୍ଭ ହେଇଛି, ବାହାରେ ତ ମହାପ୍ରଭୁଙ୍କ ପର୍ବ ହେବାର ସମ୍ଭବ ହେଇପାରୁନାହିଁ, କିନ୍ତୁ ଭିତରେ ସବୁ ମହାପ୍ରଭୁଙ୍କର ନୀତି, ଦୈନିକ ସେବା ପୂଜା ଏବଂ ପର୍ବପର୍ବାଣୀ ପାଳିତ ହେଉଛି। ପର୍ବ ଯେଉଁଗୁଡ଼ାକ ବାହାରେ ହେଉଥିଲା, ତାକୁ ବିକଳ୍ପ ବ୍ୟବସ୍ଥାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶରେ ମନ୍ଦିର ପରିସର ଭିତରେ ଘଟି ଚାଲିଛି। ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କ ପରିସର ଭିତରେ ସ୍ନାନ ମଣ୍ଡପରେ ବର୍ତ୍ତମାନ ବିରାଜିତ। ତେଣୁ ଆମର ସୀମିତ ସେବକମାନଙ୍କର ଉପସ୍ଥିତିରେ, ଯେଉଁମାନଙ୍କର ସେବା ପାଇଁ ଆବଶ୍ୟକତା, ମହାପ୍ରଭୁଙ୍କର ନୀତି ଚାଲିଛି। କିନ୍ତୁ ଭକ୍ତମାନଙ୍କର ଉପସ୍ଥିତ ଶ୍ରୀମନ୍ଦିର ଭିତରେ ବା ବଡ଼ଦାଣ୍ଡରେ ହେଇପାରୁନାହିଁ। ଏଇଥିରେ ନିଶ୍ଚିତ ଭାବରେ ଅନେକ ଭକ୍ତ ଯେଉଁମାନେ ପ୍ରତ୍ୟେକ ବର୍ଷ ପୁରୀକୁ ଆସନ୍ତି, ବଡ଼ଦାଣ୍ଡରେ ଠିଆ ହେଇ ମହାପ୍ରଭୁଙ୍କର ଦର୍ଶନ କରନ୍ତି ବା ଶ୍ରୀମନ୍ଦିର ଭିତରକୁ ଯାଇକି ସାଣ ମେଲାରେ ମଣ୍ଡପ ଉପରେ ଚଢ଼ି ଅତି ନିକଟରେ ମହାପ୍ରଭୁଙ୍କର ଦର୍ଶନ ଗଜାନନ ବେଶରେ ପାଇପାରନ୍ତି, ତାହା ଏଇ ବର୍ଷ ସମ୍ଭବ ହେଇପାରୁନାହିଁ। କାରଣ କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଯେଉଁ ନିୟମ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାହା ପାଳନ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ତାକୁ ବ୍ୟତିକ୍ରମ କରିକି କୌଣସି କାର୍ଯ୍ୟ କରିବା ଉଚିତ ନୁହଁ। ଆଉ ସେ ନିୟମ କାହିଁକି ଦେଇଛନ୍ତି ନା ଜନତାମାନଙ୍କର ସମସ୍ତଙ୍କର ସ୍ୱାସ୍ଥ୍ୟ ଏବଂ ଜୀବନର ସୁରକ୍ଷା। ଆଉ ଧର୍ମ କାର୍ଯ୍ୟ ଆମେ ଏମିତି କରିବା ଆଦୌ ଉଚିତ ନୁହଁ। ଧର୍ମ ବି ଏହା କୁହେ ନାହିଁ ଯେ ଧର୍ମକୁ ପାଳନ କରିବ ଯାହାଦ୍ୱାରା ମାନବ ସମାଜର ସ୍ୱାସ୍ଥ୍ୟ ବା ଜୀବନ ବିପଦରେ ପଡ଼ିବ। ତେଣୁ ଆମର ଧର୍ମଗୁରୁ ପରମ ପୂଜ୍ୟ ଶଙ୍କରାଚାର୍ଯ୍ୟ ବି ସେୟା କହିଛନ୍ତି ଯେ ଯାହା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ଘୋଷଣା କରିଛନ୍ତି ଲକଡାଉନର ନିୟମ, ତାକୁ ମାନିକି ଆମର ମହାପ୍ରଭୁଙ୍କର ନୀତି ଅନୁଷ୍ଠିତ ହେଉ। ତେଣୁ ସେଇ ଆଧାରରେ ଯେତେବେଳେ ଆମେ ସ୍ନାନଯାତ୍ରାକୁ ଆମେ ଚିନ୍ତନ କଲୁ କେମିତି କ'ଣ କରିବା, ଦେଖାଗଲା ଯେ ଭକ୍ତମାନଙ୍କର ସମାଗମ ଆଦୌ ହେଇପାରିବ ନାହିଁ ଏବଂ ମନ୍ଦିର ଭିତରକୁ ମଧ୍ୟ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ଯଦି ଆମେ ଲକଡାଉନର ଗାଇଡ଼ଲାଇନକୁ ସମ୍ମାନ କରିବା, ପାଳନ କରିବା। ତେଣୁ ସେଇଭଳିଆ ପରିସ୍ଥିତିକୁ ଆଖି ଆଗରେ ରଖି ବର୍ତ୍ତମାନ ମହାପ୍ରଭୁଙ୍କର ସବୁ ନୀତି ଚାଲିଛି ଆଉ ଭକ୍ତମାନେ ସୁନ୍ଦର ଭାବରେ ତାଙ୍କ ନିଜ ନିଜ ଘରେ ବସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି।